ଚଳିତ ବର୍ଷ ପାର୍ବଣ ଋତୁରେ କିଭଳି ପୂଜା ବିଭିନ୍ନ ପୂଜା ମଣ୍ଡପରେ ପାଳନ ହେବ, ସେ ନେଇ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂର୍ତ୍ତି 4 ଫୁଟରୁ ଅଧିକ ହେବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ନିର୍ଦ୍ଦେଶ ପରେ ଶହ ଶହ ବର୍ଷ ଧରି ପୁରୀରେ ହେଉଥିବା ଗୋସାଣୀ ପୂଜା ପରମ୍ପରା ଭଙ୍ଗ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କାରଣ ପୁରୀରେ ବିଶାଳ ଗୋସାଣୀ ମୂର୍ତ୍ତି ପୂଜା ପରମ୍ପରା ବେଶ୍ ପ୍ରାଚୀନ। ତେବେ ରାଜ୍ୟ ସରକାର ମୂର୍ତ୍ତି ନିର୍ମାଣ କଟକଣା କୋହଳ କରିବାକୁ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଷୋଡ଼ଶ ଉପଚାର ପୂଜା ପରମ୍ପରା ଅନୁଯାୟୀ ଚାଲି ରହିଛି। ଶାରଦୀୟ ଦୁର୍ଗାପୂଜାକୁ ଶ୍ରୀକ୍ଷେତ୍ର ପୁରୀରେ ଗୋସାଣୀ ପୂଜା ଭାବରେ ପାଳନ କରାଯାଏ। ଶହ ଶହ ବର୍ଷ ହେବ ବିଶାଳ ଗୋସାଣୀ ମୂର୍ତ୍ତି ପୂଜା ହୋଇ ଆସୁଥିବା ବେଳେ ଅଳଙ୍କାରଠାରୁ ଆରମ୍ଭ କରି ସବୁ ସାଜସଜ୍ଜା ବଡ଼ ମୂର୍ତ୍ତି ପାଇଁ ରହିଛି। ଏଣୁ 4 ଫୁଟର ମୂର୍ତ୍ତି ହେଲେ ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହେବା ସହ ପୂର୍ବରୁ ମୂର୍ତ୍ତି ପାଇଁ ତିଆରି ହୋଇଥିବା ଅଳଙ୍କାର କିଭଳି ବ୍ୟବହାର କରିବେ ଛୋଟ ମୂର୍ତ୍ତିରେ, ସେ ନେଇ ପ୍ରଶ୍ନ ଉଠିଛି।
ଆମର ମାଆଙ୍କର ଯେଉଁ ବିମଳାଙ୍କ ପୀଠ ସେ ସମ୍ପୃକ୍ତ, ଇଏ ହେଲେ ଶ୍ରୀ ଶ୍ରୀ ବିମଳା ହେଲା ରାଜେଶ୍ୱରୀ ମା ବିମଳା, ଶ୍ରୀକ୍ଷେତ୍ର ମାଲିକାଣୀ ରାଜେଶ୍ୱରୀ। ତାଙ୍କର ପ୍ରତିନିଧିତ୍ୱ ହେଲେ କିଏ ନା କାକୁଡ଼ି ଖାଇ ମା ବିମଳା। ବିମଳାଙ୍କୁ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି ଆଶ୍ୱିନ ମାସରେ, ଯେଉଁମାନେ ଏଇ ଷୋଳ ପୂଜାରେ ଦେଇ ବସନ୍ତି ପୂଜା ପାଇଁ, ଯେଉଁ ଭକ୍ତମାନେ ବା ସ୍ତ୍ରୀ ଲୋକମାନେ, ଲେଡ଼ିସ୍ ଲୋକମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇପାରନ୍ତି ନାହିଁ, ଯିଏ ବିମଳାଙ୍କୁ ମାନସିକ କରିଥାନ୍ତି ସିଏ ଆମର ବିମଳା କାକୁଡ଼ି ଖାଇଙ୍କ ପାଖରେ ସେ ମାନସିକ ସପ୍ତମୀ, ଅଷ୍ଟମୀ ଏବଂ ନବମୀ, ବିଜୟା ଦଶମୀ ଦେଇ ମାଆଙ୍କର ପୂଜା ଅର୍ଚ୍ଚନା କରି ଜଗତର ମଙ୍ଗଳ ପାଇଁ ସିଏ ସଂସାରକୁ ଧରାପୃଷ୍ଠରୁ ଯେଉଁ ମା ଆମର ଓହ୍ଲେଇ ଆସିଥାନ୍ତି ଶାରଦୀୟ ପୂଜା ପାଇଁ, ଏଇ ଧର୍ମର ନୀତିକି ଆମର ପାଳନ କରିବା ପାଇଁ, ସଂସ୍କୃତ ଧର୍ମର ଧର୍ମ ପାଳନ କରିବା ପାଇଁ ଯେଉଁ ମା ଆମର ଆବିର୍ଭାବ ହୋଇଥିଲେ, ଯେଉଁ ମାତୃଶକ୍ତି, ସେ ମାତୃଶକ୍ତି ଜୀବଜଗତରେ ସାର। ଯିଏ ବିମଳା ଶ୍ରୀକ୍ଷେତ୍ର ବାସିନୀ, ସିଏ ରାଜେଶ୍ୱରୀ, ତାଠୁ ବଡ଼ ଶକ୍ତି ଆଉ କିଛି ନାହିଁ।
ନା, ଏଇଟା ଯେମିତି କହନ୍ତି ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ସେଇଭଳିଆ ନ୍ୟାୟରେ ଏ କାର୍ଯ୍ୟକ୍ରମ ହେଉଛି। ଯେଉଁଠି ଯାହା ହେଲା ସେଇଗୁଟାକୁ ପ୍ରଶାସନ ଯଦି କରିଦେଉଛି, ତା ସବୁଗୁଡ଼ା ତ କରିହେବନି। ପ୍ରଶାସନର ଯେଉଁ ଆମର ଏଇ ଯେଉଁ କରୋନା ପାଇଁ ଯେଉଁ ସବୁ ନିୟମମାନ ରହିଛି, 7 ଜଣ ଲୋକ ରହିବେ, କୌଣସି ବିଶେଷ କାର୍ଯ୍ୟକ୍ରମ ହେବନି, ଫଙ୍କସନ୍ ହେବନି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଏସବୁ ଠିକ୍ ଅଛି। କିନ୍ତୁ ମାଆଙ୍କର ମୂର୍ତ୍ତିଟାକୁ ଯଦି ଛୋଟ କରିଦେବା, ଯାହାଟା ଭାବିବା ତାଟା କଲେ ତା ତ ହେବନି। କିନ୍ତୁ ଏଇ ଯେଉଁ ଆମର ଧରନ୍ତୁ ପ୍ରଶାସନ ଆଜି କହିବ ଯେ ରଥଯାତ୍ରାଟାକୁ ଗୋଟେ ରଥଟାକୁ ଛୋଟିଆ ରଥଟା କରିଦେବା, ତାହେଲେ ଦିଅଙ୍କୁ ବସେଇଦେବା, 10-12 ଜଣ ବସି ଭିଡ଼ି ନେଇଯିବା, ଯେହେତୁ ଅତି ଗ୍ୟାଦରିଂ ହେଉଛି, ଏ ତ ହେଇପାରିବନି। ତାପରେ ମାଆଙ୍କର ଆମର କାକୁଡ଼ି ଖାଇ ଠାକୁରାଣୀ ହେଲେ ବିମଳା ପୀଠ, ଆମର ମନ୍ଦିରର ଯେଉଁ ବିମଳା ଅଛନ୍ତି ତାଙ୍କର ଚଳନ୍ତି ପ୍ରତିମା। ଭକ୍ତମାନଙ୍କର ଯେଉଁ ମାନସିକ ଥାଏ ଏଇଠାରେ ସେଟା ବଳି ପଡ଼େ, ସେଠାରେ ସେ ସବୁ ବଳି ପଡ଼େ, ଯୋଡ଼ିଏ ବଳି ପଡ଼େ ମାତ୍ର, ବାକି ସବୁ ତ ବଳି ଏଇଠି ପଡ଼େ। ତାପରେ ମାଆଙ୍କର ରୂପା ସାଜ ସଜା ସବୁ ରହିଛି। ଯଦି 4 ଫୁଟ ମୂର୍ତ୍ତିଟା, ମାଆଙ୍କର ହାତ ଗୁଡ଼ା କେତେ ମୋଟା ହେବ? ଏଇ ବୁଢ଼ା ଆଙ୍ଗୁଠି ମୋଟାର ଆଙ୍ଗୁଠି ହେବ। ତାହେଲେ କ'ଣ କାହିଁକି ତାହେଲେ ପୂଜା କରିବା? କିଛି ପୂଜା ଗୋଟେ ପଥର ରଖି ପୂଜା କରିଦେବା। ପ୍ରଶାସନ ଏମିତି କହିବାଟା ଏଇଟା ଠିକ୍ ନୁହଁ।
ବର୍ତ୍ତମାନ ଇଏ ପାରମ୍ପରିକ ଶୈଳୀରେ ଆମର ତିଆରି କରାଯାଏ, ଯେଫଳରେ ଏବେ ତିଆରି ହେଉନି। ଇଏ 500 ବର୍ଷର, 1000 ବର୍ଷର ଇଏ ତଳର ମୂର୍ତ୍ତି। ତେଣୁ ଯେତେବେଳେ ଆମର ଗୋସେଇ ଜେଜେବାଙ୍କର ବାବା ଥିଲେ, ସିଏ ବି କାମ କରୁଥିଲେ, ଗୋସେଇ ଜେଜେବା କରୁଥିଲେ, ଆମ ଜେଜେବା କରୁଥିଲେ, ବାବା କଲେ, ଆଉ ବର୍ତ୍ତମାନ ଆମେ କରୁଛୁ। ଆମେ କେତେବେଳେ ଇଏ ଛୋଟ ହେବା ମୂର୍ତ୍ତି ଆମେ ଜାଣିନୁ। ବର୍ତ୍ତମାନ ଯେଉଁ ପ୍ରଶାସକ କି କଲେକ୍ଟର ଯିଏ କହୁଛନ୍ତି ଯେ ଛୋଟ କରିବା ପାଇଁ, ପଛକୁ ଯଦି କୌଣସି ପ୍ରକାର ବିପଦ ଆସିପାରେ ସେଇଟା କିଏ କହିପାରିବେନି। ତେଣୁକରି ଆମର ଯେଉଁ ପାରମ୍ପରିକ ଅଛି ସେଇଟା ଯଦି ପ୍ରଶାସକ ବିଚାର କରିକି ଆଉ ଥରେ ଅନୁମତି ଦିଅନ୍ତେ ବିଚାର କରିକି, ତାହେଲେ ଏ କାମ ହେଇପାରନ୍ତା।
ସେପଟେ ପୁରୀ ଉପଜିଲ୍ଲାପାଳଙ୍କ କହିବା କଥା, ସମାଜ ସୁରକ୍ଷା ଓ ଭଲ ପାଇଁ ରାଜ୍ୟ ସରକାର କଟକଣା କରିଛନ୍ତି। ତେଣୁ ଏହି ନିୟମକୁ ମାନି ସମସ୍ତେ ପୂଜା ଆୟୋଜନ କରିବାକୁ ସେ ସମସ୍ତ ପୂଜା କମିଟିମାନଙ୍କୁ ଅନୁରୋଧ କରିଛନ୍ତି।
ପୁରୀରେ ଯେହେତୁ କୋଭିଡ଼ ପଜିଟିଭଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିଛି ସେଥିପାଇଁ ଯେତେ ସବୁ ପାର୍ବଣ ଆମର ଋତୁ ରହିଛି, ଦୁର୍ଗା ପୂଜା ହେଉ ବା କାଳୀ ପୂଜା ହେଉ, ସେଥିରେ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ମାନିବା ପାଇଁ ସମସ୍ତ ପୂଜା କମିଟିମାନେ ବାଧ୍ୟ। ଯେଉଁମାନେ ପୂଜା କମିଟିମାନେ ସେମାନେ ପୂଜା କରିବା ପାଇଁ, ମାଆଙ୍କର ପୂଜା କରିବା ପାଇଁ ତାଙ୍କର ଚାହୁଁଛନ୍ତି, ସେମାନେ ଆମର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଅଫିସରୁ ଏବଂ ତହସିଲଦାରମାନଙ୍କ ଥ୍ରୋରେ ସେମାନେ ଆପ୍ଲାଏ କରିବେ, ଆପ୍ଲାଏ କରି ପରମିସନ୍ ନେବେ। ସରକାରଙ୍କ ଏ ବର୍ଷ ଯେହେତୁ କୋଭିଡ଼ର ପାଣ୍ଡେମିକ୍ ରହୁଛି, ମହାମାରୀ ବଢ଼ିଛି, ସେଥିପାଇଁ ତା ଆଗରୁ ଦୃଷ୍ଟି ରଖି ରଖି ଆମର ଯେଉଁଠି ଜାଗାରେ ମାଆଙ୍କର ମୂର୍ତ୍ତି ହେବ ସେଠି 4 ଫୁଟ ଭିତରେ ତାକୁ ରଖିବା ପାଇଁ କୁହାହେଇଛି ଏବଂ ସେ ଜାଗାରେ କୌଣସି ଲାଉଡ଼ ସ୍ପିକର ଇଏ କରିପାରିବେନି, ପ୍ରସେସନ୍ ଶୋଭାଯାତ୍ରା କରିପାରିବେନି, 7 ଜଣ ଲୋକ ଭିତରେ ହେଉଛି ତାଙ୍କର ପୂଜା ସାରିବା ପାଇଁ କୁହାହେଇଛି। ଯେହେତୁ ପ୍ରତ୍ୟେକ ବର୍ତ୍ତମାନ ସାହି ଗଳି ସବୁଠି ହେଉଛି ବର୍ତ୍ତମାନ କୋଭିଡ଼ର ହେଉଛି ସମସ୍ତେ ପଜିଟିଭ୍ ବହୁତ ସଂଖ୍ୟାରେ ବାହାରୁଛନ୍ତି ଏବଂ ଏଭଳି ଯଦି କଂଗ୍ରିଗେସନ୍ ହୁଏ, ତାହେଲେ ଚାନ୍ସେସ୍ ରହିଛି ବହୁତ ଆହୁରି ବି ପଜିଟିଭ୍ ବ୍ୟାପିବାର। ସେସବୁକୁ ଦୃଷ୍ଟିରେ ରଖି ସରକାର ଯାହା ନିର୍ଦ୍ଦେଶ ନେଇଛନ୍ତି, ସମସ୍ତ କମିଟି, ସମସ୍ତ ଲୋକ ଭକ୍ତମାନଙ୍କୁ ମୋର ଅନୁରୋଧ, ସେମାନେ ସରକାର, ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ତାଙ୍କୁ ସମସ୍ତେ ନିଷ୍ପତ୍ତିକୁ ମାନି ସବୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି, ମାସ୍କ ପିନ୍ଧିବା, ପ୍ରପର ସାନିଟାଇଜ୍ ୟୁଜ୍ କରିବା, ସେସବୁକୁ ପ୍ରୋଟୋକଲ୍ ବ୍ୟବହାର କରିକି ମାଆଙ୍କର ପୂଜାକୁ ଯଥାରୀତି ଭାବେ ସମ୍ପନ୍ନ କରିବା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।